ଓଡ଼ିଶା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବା +2 ପରୀକ୍ଷାରେ ବାଲେଶ୍ୱରର କଳିଙ୍ଗ ଟ୍ୟୁଟୋରିଆଲ୍ସର ସଫଳତା। ଉତ୍ତୀର୍ଣ୍ଣ କୃତି ଛାତ୍ରଛାତ୍ରୀଙ୍କୁ ଶିକ୍ଷାନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧନା ପ୍ରଦାନ।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 ଗ୍ରାମ ଗୋଲ୍ଡ ଫର୍ମିଂ ଜୁଏଲାରୀ ଶୋରୁମ୍। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର।
ଓଡ଼ିଶା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବା +2 ପରୀକ୍ଷାରେ ସର୍ବାଧିକ ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀଙ୍କୁ ବାଲେଶ୍ୱରର କଳିଙ୍ଗ ଟ୍ୟୁଟୋରିଆଲ୍ସ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। ଏହି ପରିପ୍ରେକ୍ଷୀରେ ଆୟୋଜିତ କାର୍ଯ୍ୟକ୍ରମରେ ଶିକ୍ଷାନୁଷ୍ଠାନର ପରିଚାଳନା ନିର୍ଦ୍ଦେଶକ ଓମ୍ ପ୍ରକାଶ ମହାପାତ୍ର ଅଧ୍ୟକ୍ଷତା କରିବା ସହିତ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା ଜଣାଇଥିଲେ। ସଞ୍ଜୀବ ପତି, ଚିତ୍ତରଞ୍ଜନ ନାୟକ, ଅମିୟ ପରିଡ଼ା, ସୁବ୍ରତ ଚାନ୍ଦ, ପ୍ରଦୀପ ଗିରି, ସତ୍ୟରଞ୍ଜନ ବେହେରା, ସଞ୍ଜୟ ପ୍ରଧାନ, ତପସ୍ୱିନୀ ପ୍ରଧାନ ପ୍ରମୁଖ ଅଧ୍ୟାପକ ଓ ଅଧ୍ୟାପିକା ଏଥିରେ ଯୋଗଦେଇ କୃତି ଛାତ୍ରଛାତ୍ରୀଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ବିଗତ ବର୍ଷ ଭଳି ବାଲେଶ୍ୱରର ଏକ ନମ୍ବର କୋଚିଂ ସେଣ୍ଟର ଭାବେ କଳିଙ୍ଗ ଟ୍ୟୁଟୋରିଆଲ୍ସର ଛାତ୍ରଛାତ୍ରୀଙ୍କ ସଫଳତା ପ୍ରଦର୍ଶନ ଜାରି ରହିଛି ବୋଲି ଶିକ୍ଷାନୁଷ୍ଠାନର ନିର୍ଦ୍ଦେଶକ ଶ୍ରୀ ମହାପାତ୍ର ଏହି ଅବସରରେ କହିଥିଲେ। କଳିଙ୍ଗ ଟ୍ୟୁଟୋରିଆଲ୍ସରେ ବିଜ୍ଞାନ ପଢ଼ୁଥିବା ଫକୀରମୋହନ କଲେଜର କୃଷ୍ଣପ୍ରସାଦ ବେହେରା 564, ଗାୟତ୍ରୀ କାୟଲ 548, ଆଦିତ୍ୟ ପାଠୀ 545, ଜ୍ୟୋତିରଞ୍ଜନ ମହାନ୍ତି 542 ନମ୍ବର ରଖିଥିବା ବେଳେ ବଳାଙ୍ଗୀ କଲେଜର ଦିବ୍ୟଜ୍ୟୋତି ପଣ୍ଡା 548 ନମ୍ବର ରଖି କଲେଜ ଟପର ହେବାର ଗୌରବ ଆଣିଦେଇଛନ୍ତି। ସେହିପରି କଳା ବିଭାଗରେ ଫକୀରମୋହନ କଲେଜର ଦିବ୍ୟା ଦେବଲୀନା ମଲ୍ଲିକ 562 ନମ୍ବର ରଖି ସମଗ୍ର ବାଲେଶ୍ୱର ଜିଲ୍ଲାରେ ଟପର ହୋଇଛନ୍ତି। କଳା ବିଭାଗରେ ସ୍ୱାତି ସଞ୍ଜନା ସାମଲ 557, ସମୀକ୍ଷା ପ୍ରଧାନ 551, ଅଂଶିକା କଶ୍ୟପ 546, ରାଜଲକ୍ଷ୍ମୀ ବେହେରା 543 ନମ୍ବର ରଖି କଳିଙ୍ଗ ଟ୍ୟୁଟୋରିଆଲ ପାଇଁ ସୁନାମ ଆଣିଥିବା ଶ୍ରୀ ମହାପାତ୍ର ସୂଚନା ଦେଇଥିଲେ। ଚଳିତ ବର୍ଷ କଳିଙ୍ଗ ଟ୍ୟୁଟୋରିଆଲ୍ସର 160 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ 100% ରେଜଲ୍ଟ ସହ 95% ଛାତ୍ରଛାତ୍ରୀ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ସେହିପରି କଳିଙ୍ଗ ଟ୍ୟୁଟୋରିଆଲ୍ସରେ ପଢ଼ୁଥିବା 80% ଛାତ୍ରଛାତ୍ରୀ ମ୍ୟାଟ୍ରିକରେ ରଖିଥିବା ନମ୍ବରଠାରୁ ଆଶାତୀତ ଅଧିକ ନମ୍ବର ରଖିବାରେ ସକ୍ଷମ ହୋଇପାରିଛନ୍ତି। ଶିକ୍ଷାନୁଷ୍ଠାନର ଉତ୍ତମ ପରିଚାଳନା, ଅଧ୍ୟାପକ ଅଧ୍ୟାପିକାଙ୍କ ନିଷ୍ଠାପୂର୍ଣ୍ଣ ଶିକ୍ଷାଦାନ ଓ ଛାତ୍ରଛାତ୍ରୀଙ୍କ କଠୋର ଅଧ୍ୟବସାୟ ଯୋଗୁଁ ଏହି ସଫଳତା ମିଳିପାରିଛି ବୋଲି ପରିଚାଳନା ନିର୍ଦ୍ଦେଶକ ଶ୍ରୀ ମହାପାତ୍ର ମତ ପ୍ରକାଶ କରିଛନ୍ତି। ଉନ୍ନତ ଶିକ୍ଷା ଭିତ୍ତିଭୂମି, ଦକ୍ଷ ଶିକ୍ଷକ ଏବଂ ସୁନ୍ଦର ଶୈକ୍ଷିକ ପରିବେଶ ମଧ୍ୟରେ ଆଗାମୀ ଦିନରେ ମଧ୍ୟ ଛାତ୍ରଛାତ୍ରୀ ସର୍ବୋତ୍କୃଷ୍ଟ ପ୍ରଦର୍ଶନ ଜାରି ରଖିବେ ବୋଲି ଶ୍ରୀ ମହାପାତ୍ର ଆଶା ପ୍ରକାଶ କରିଛନ୍ତି।
ପ୍ରତିବର୍ଷ ଭଳି କଳିଙ୍ଗ ଟ୍ୟୁଟୋରିଆଲ ଏବର୍ଷ ତାର ସକ୍ସେସ୍ ରେଟ୍କୁ ପୁଣି ଥରେ ଆଗକୁ ଆଣିଛି। ଯେମିତି ପ୍ରତିବର୍ଷ ଆମେ ରେଜଲ୍ଟ କରୁ, ଆମେ ଏବର୍ଷ ଯେତେ ପିଲା ଆମର ପରୀକ୍ଷା ଦେଇଥିଲେ, ସେଥିରୁ ଆମେ 10ଟି 90% ନେଇଛୁ। ଆଉ 20, 18ରୁ 20ଟି ପିଲା ଆପଣଙ୍କର 500 ଏବଭ୍ ରଖିଛନ୍ତି। ନାଇନ୍ ମାନେ 100%ରୁ 95 ପରସେଣ୍ଟେଜ୍ ପିଲା ଫାର୍ଷ୍ଟ ଡିଭିଜନରେ ପାସ୍ କରିଛନ୍ତି। ଏଭ୍ରି ପିଲାଙ୍କର ରେଜଲ୍ଟ ସକ୍ସେସଫୁଲ୍ ହେଇଛି, ମିନ୍ସ 100% ରେଜଲ୍ଟ ହେଇଛି। ଆଉ ସବୁଠୁ ବଡ଼ କଥା, ଆମେ ସାଇନ୍ସରେ 564, ଆର୍ଟ୍ସରେ 562 ଏଫ୍ଏମ୍ର ଟପର୍ ଏବଂ ପ୍ରାୟତଃ ସିଏ ଓଡ଼ିଶା ଟପର୍ ବୋଲି ଆଜି ଆମେ ଯାହା ଶୁଣିବାକୁ ପାଉଛୁ, 100% ସିଓର ନୁହେଁ, ରେଜଲ୍ଟ ରହିଛି। ଆଉ କିଛି ମାତ୍ରାରେ ଆମେ ଟିକେ ଅନସକ୍ସେସ୍ ହେଇଛୁ ଗୋଟିଏ ପେପର, ଫିଜିକ୍ସ ପେପରକୁ ନେଇକି। ଯେତେବେଳେ ଆମର ଫିଜିକ୍ସର, ହଁ, ସବୁଠୁ ବଡ଼ କଥା ହେଉଛି ଆମର ଯେଉଁ ପିଲାମାନଙ୍କର ମେଟ୍ରିକ୍ ରେଜଲ୍ଟ ଯାହା ଥିଲା, 80% ପିଲାଙ୍କର ମେଟ୍ରିକ୍ ରେଜଲ୍ଟ ତୁଳନାରେ +2 ରେଜଲ୍ଟ ହାଇକ୍ କରିଛି, ମାନେ +2 ରେଜଲ୍ଟ ଇମ୍ପ୍ରୁଭ୍ କରିଛି। ଆଉ ସବଜେକ୍ଟ ହାଏଷ୍ଟ, ଆମେ ପ୍ରତି ସବଜେକ୍ଟରେ 99, 100, 99, 100, except Odia and English ଛାଡ଼ିକି ଆମେ ସବୁ ସବଜେକ୍ଟରେ 99, 100 ମାର୍କ ଆମେ ସିକ୍ୟୁର କରେଇଛୁ। ଏ ସଫଳତା ପାଇଁ ପ୍ରଥମ କଥା ଆମ ପିଲାମାନଙ୍କର ମେହନତ। ଆମ ପିଲାମାନେ ବହୁତ ପରିଶ୍ରମୀ, ବହୁତ ଡେଡିକେଟେଡ୍, ଲେବରିୟସ୍ ଆଣ୍ଡ ବହୁତ ସିନସିୟର। ଦ୍ୱିତୀୟ କଥା, ଆମର ଯେଉଁମାନେ ଲେକ୍ଚର ଟିମ୍ ଅଛନ୍ତି, ବାଲେଶ୍ୱର କୋଚିଂ ଇନଷ୍ଟିଚ୍ୟୁଟ୍ ମାନଙ୍କ ଭିତରେ best and dedicated lecture team, science with integrated, +2 arts ସବୁଥିରେ ଡେଡିକେଟେଡ୍ ଟିମ୍, ପୁରା ଲେକ୍ଚର ପେନାଲ୍ଟି ହାଇଲି ଡେଡିକେଟେଡ୍ ୱେରେ ମୋ ଲେକ୍ଚର ମାନେ ଆଉ ଅଫିସର ଯେଉଁ ନନ୍ ଟିଚିଂ ମୋର ଷ୍ଟାଫ୍ ମାନେ ଅଛନ୍ତି, ସେମାନେ ପିଲାଙ୍କ ପଛରେ ରାତି ଦିନ ନିର୍ଧୁମ ପରିଶ୍ରମ କରନ୍ତି। କଠୋର ପରିଶ୍ରମର ଫଳ, ଏହାର ଦ୍ୱିତୀୟ କଥା କିଛି ନାହିଁ। ମୁଁ ପିଲାମାନଙ୍କୁ କେବଳ ଗୋଟିଏ କଥା କହିବି। ବର୍ତ୍ତମାନର ଯେଉଁ ପ୍ରକାର କମ୍ପିଟିସନ୍ ସିନାରିଓ ଆସିଯାଇଛି, +2 ସାଇନ୍ସ ହଉ, ଆଫ୍ଟର +2 ସାଇନ୍ସ ଯେଉଁ ପ୍ରକାର କମ୍ପିଟେଟିଭ୍ ଏଜୁକେସନ୍, ଏଣ୍ଟ୍ରାନ୍ସ ମାନଙ୍କର ଯେଉଁ ପ୍ରକାର କମ୍ପିଟିସନ୍ ବଢ଼ିଲାଣି, ସେମାନେ ନିଜର 8 କ୍ଲାସ୍ଠୁ ଆରମ୍ଭ କରି ନିଜର ଫାଉଣ୍ଡେସନକୁ ପ୍ରପରଲି ପ୍ରିପେୟାର କରନ୍ତୁ ଆଉ +2 ଗୋଟେ ଭଲ ଇନଷ୍ଟିଚ୍ୟୁଟ୍କୁ ଚୁଜ୍ କରନ୍ତୁ, ଯେଉଁ ଇନଷ୍ଟିଚ୍ୟୁଟ୍ ପିଲାଙ୍କ ପଛରେ 2 ବର୍ଷ ହାର୍ଡଲି ଲେବରିୟସ୍ କରିବ, ପିଲାଙ୍କ ପଛରେ ଡେଡିକେଟେଡ଼ଲି ଲାଗିବ। ଯେମିତି ଆମ ଇନଷ୍ଟିଚ୍ୟୁଟ୍ ପିଲାଙ୍କ ପଛରେ ସବୁବେଳେ 24 ଘଣ୍ଟାରୁ ଶୋଇବା ଟାଇମ୍ ଛାଡ଼ିକି ସବୁ ଟାଇମ୍ଟା ଆମ ଷ୍ଟାଫ୍ ମାନେ ପିଲାଙ୍କ ପଛରେ ଲାଗି ରୁହନ୍ତି, ଯାହାଦ୍ୱାରା ପିଲାମାନେ ଆଜି +2 ସାଇନ୍ସରେ ଭଲ ରେଜଲ୍ଟ କରିବା ସହିତ ଇନ୍ ଫ୍ୟୁଚରରେ ଯେଉଁ ଟାଇପ୍ର ଏଣ୍ଟ୍ରାନ୍ସ ଦେବେ, ସେଥିରେ ମଧ୍ୟ ପିଲା ସକ୍ସେସ୍ 100% ହେବେ। ଫେଲୁଅର୍ ହେବାର ଯେମିତି ଚାନ୍ସ ଆସିବନି ତାଙ୍କୁ। ଆମେ purely +2 science integrated coaching provide କରୁଛୁ, କାହିଁକି ନା ବର୍ତ୍ତମାନ ସାଇନ୍ସରେ ନମ୍ବର ରଖିବା ସହିତ CHSE ବୋର୍ଡ଼ରେ ମ୍ୟାକ୍ସିମମ୍ ପିଲା ଏଣ୍ଟ୍ରାନ୍ସରେ ସକ୍ସେସଫୁଲ୍ ହେଇପାରୁନାହାନ୍ତି। କଳିଙ୍ଗ ଟ୍ୟୁଟୋରିଆଲ ଗୋଟିଏ ମାତ୍ର ଅର୍ଗାନାଇଜେସନ୍ ଯିଏ ଏଣ୍ଟ୍ରାନ୍ସ ପାଇଁ +2 ସାଇନ୍ସ ସହିତ ପିଲାଙ୍କୁ ପ୍ରିପେୟାର କରୁଛି। ଆମ ପିଲାଙ୍କ ପାଖରେ ପୋଟେନ୍ସିଆଲ୍ ଅଛି, ବଟ୍ ତାଙ୍କ ଟ୍ରିକ୍ସର ଅଭାବ ଅଛି। ସେ ଟ୍ରିକ୍ସ ପିଲାଙ୍କୁ, ଗାଇଡେନ୍ସ ପିଲାଙ୍କୁ ସାଇନ୍ସ ସହିତ ଏଣ୍ଟ୍ରାନ୍ସ ପାଇଁ କଳିଙ୍ଗ ଟ୍ୟୁଟୋରିଆଲ ହିଁ ଯୋଗାଇଥାଏ।
କଳିଙ୍ଗ ଟ୍ୟୁଟୋରିଆଲ୍ସର ଅଧ୍ୟାପକ ଅଧ୍ୟାପିକାଙ୍କ ଶିକ୍ଷାଦାନର ଧାରା ସେମାନଙ୍କୁ ସଫଳତା ପ୍ରଦାନ କରିଛି ବୋଲି ଛାତ୍ରଛାତ୍ରୀମାନେ କହିଛନ୍ତି।
ମୋ ନାଁ କୃଷ୍ଣପ୍ରସାଦ ବେହେରା। ମୁଁ FM କଲେଜରେ ପଢ଼ୁଥିଲି ଆଉ ମୋର +2 ରେଜଲ୍ଟରେ 564 ରହିଛି, ଯିଏକି 94%। ତ ମୋର ଆଶା ଥିଲା 580 ବୋଲି, କିନ୍ତୁ କୌଣସି ପ୍ରୋବ୍ଲେମ୍ ଟିକେ ରହିବାରୁ 564 ଆସିଯାଇଛି। ତ ଏହା ପାଇଁ ପ୍ରଥମେ ଆଗେ ମୁଁ ଏଇ ଇନଷ୍ଟିଚ୍ୟୁଟ୍କୁ ଧନ୍ୟବାଦ ଦେବି ଏବଂ ଇନଷ୍ଟିଚ୍ୟୁଟ୍ MD ଯିଏକି ଓମ୍ ସାର୍, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି, କାରଣ ସିଏ ଆମର ସମସ୍ତ ଅସୁବିଧାରେ ଠିଆ ହେଇଛନ୍ତି। ଏବଂ ସମସ୍ତ ଶିକ୍ଷକ ଯିଏକି ଆମର ଷ୍ଟଡ଼ି ଆୱାର ଆସି ଆମକୁ ସମସ୍ତ ହୋମୱାର୍କ ଦେଖୁଥିଲେ ଓ ଆମକୁ ପଢ଼ାରେ ମଧ୍ୟ ସାହାଯ୍ୟ କରୁଥିଲେ, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି। ଏବଂ ମୋର ପ୍ୟାରେଣ୍ଟସ୍ ଯିଏକି ଫ୍ୟୁଚରରେ ମୁଁ ନିଟ୍ ପାଇଁ କୋଚିଂ ନେବାକୁ ଚାହୁଁଛି ଗୋଟେ ବର୍ଷ।
ରେଜଲ୍ଟ ତ ଟୋଟାଲ୍ ଅଛି 600ରୁ 562 ଅଛି। ଯାହା ବି ରେଜଲ୍ଟ ହେଇଛି, ଭଲ ହେଇଛି। ଏଥିପାଇଁ କ୍ରେଡ଼ିଟ୍ ଯିବ ମୋର ଇନଷ୍ଟିଟ୍ୟୁଟ୍କୁ ଆଉ ଓମ୍ ସାର୍ଙ୍କୁ ବି, କାରଣ ଏଇ ଇନଷ୍ଟିଟ୍ୟୁଟ୍ କିଛି ୟୁନିକ୍, କଳିଙ୍ଗ ଇନଷ୍ଟିଟ୍ୟୁଟ୍। ଆମର କଳିଙ୍ଗ ଟ୍ୟୁଟୋରିଆଲରେ ସବୁ ଫ୍ୟାକଲ୍ଟି ପାଖରୁ ଆରମ୍ଭ କରିକି ଏଠିକାର ପଢ଼ା ଶୈଳୀ ବହୁତ ଭଲ। ଆଉ ଏଠି ୱିକଲି ଟେଷ୍ଟ, ପିଲାମାନଙ୍କର ପ୍ରୋଗ୍ରେସ୍ ଚେକ୍ କରିବା ଠାରୁ ଆରମ୍ଭ କରିକି ତାଙ୍କର ସବୁ ଧ୍ୟାନ ରଖାଯାଏ। ଆଉ ତେଣୁ ଯାହା ବି ରେଜଲ୍ଟ ହେଇଛି ଏ ବର୍ଷ ଭଲ ହେଇଛି। ଆଉ ୟାର କ୍ରେଡ଼ିଟ୍ ତ ଇନଷ୍ଟିଟ୍ୟୁଟ୍କୁ ଯିବ, ଆଉ ଟିଚର୍ସ ମାନେ ଆଉ ଯେତିକି ଟିଚିଂ, ନନ୍ ଟିଚିଂ ଷ୍ଟାଫ୍, ସମସ୍ତଙ୍କର ଏନକରେଜମେଣ୍ଟ ଥିଲା, ସମସ୍ତେ ସପୋର୍ଟ କରିଥିଲେ ବହୁତ। ସେଇଥିପାଇଁ ସମସ୍ତଙ୍କୁ ଏହାର କ୍ରେଡ଼ିଟ୍ ଯାଉଛି।
Welcome to Pratiksha Fertility and IVF Clinic, Baleshwar, where hope turns into joy. We offer personalized care, advanced treatments, and compassionate support every step of the way. With state of the art facilities and cutting edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.